ପ୍ରିପାରେସନ୍ କରିବ, preparation, preparation.
Hi all of you, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ମୁଁ ମୋର ନୂଆ ଭିଡ଼ିଓଟିକୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ଆଜି ଆମେ ଦୁଇ ଜଣ ଯାକ କିଚେନରେ କ'ଣ କରୁଛୁ, କ'ଣ ଏମିତି ବନା ଚାଲିଛି ଯେ ଦୁଇ ଜଣଙ୍କୁ କିଚେନରେ ରହିବାକୁ ପଡ଼ିଲା। ସାଙ୍ଗମାନେ, ଆଜି ଆମ ଘରେ ଆମେ ବହୁତ ସାରା ପ୍ରିପାରେସନ୍ କରୁଛୁ। କ'ଣ କ'ଣ ଆଇଟମ୍ ଏତେ ସାରା ବନଉଛି, ମୁଁ ତ ଏକା ବନେଇ ପାରିବିନି, ସେଥିପାଇଁ ମୋତେ ଜଣକୁ ତ ଦରକାର ସାହାଯ୍ୟ କରିବା ପାଇଁ। ତ ଆଜି ହଜବେଣ୍ଡକୁ ମଧ୍ୟ ଝିକିକି ନେଇ ଆସିଛି କିଚେନକୁ। ଆଜି ଆମେ ଦୁଇ ଜଣ ଯାକ କିଚେନରେ କାମରେ ଲାଗିଛୁ। ସେ ବନାଉଛନ୍ତି, ମସଲା ପାଇଁ ରେଡ଼ି କରୁଛନ୍ତି, ସବୁ ନଡ଼ିଆ କାଟୁଛନ୍ତି, ଅଦା, ରସୁଣ, ପିଆଜ ଏଗୁଡ଼ାକ ସବୁ କାଟୁଛନ୍ତି ମସଲା ରେଡ଼ି କରିବା ପାଇଁ। ଆଉ ମୁଁ ଏଠି ସମୋସା ବନେଇବା ପାଇଁ ମଇଦାର do ପ୍ରସ୍ତୁତ କରୁଛି। ମଇଦା ପାଇଁ ମୁଁ କ'ଣ do ପାଇଁ କ'ଣ କରିଛି, ପ୍ରଥମେ ମଇଦା ନେଇଯାଇଛି, ସେଥିରେ କିଛି ତେଲ ଆଡ଼୍ କରିକି କଳା ଜିରା ଆଡ଼୍ କରିକି ତାକୁ କ'ଣ କରିବା, ଭଲସେ ଚକଟି ଦେବା। ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ଆଜି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଜାଣିଛନ୍ତି? ଗୋଟେ ନମ୍ବର 1 ହେଲା ସମୋସା, ଆଳୁଚପ୍, ତା ସହିତ ଆଉ କ'ଣ କରୁଛି ଚାଲନ୍ତୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଦେଖିପାରିବେ। ଆଉ ଏଠି ଆମ ଦୁଇ ଜଣ ଯାକର କମେଡ଼ି ମଧ୍ୟ ଚାଲୁ ହୋଇଯାଇଛି, କ'ଣ କ'ଣ କରୁଛୁ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଏନ୍ଜୟ କରିବା। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ କିଛି ବି ଟିକେ ବି ଭୁଲ ରହୁଥାଏ ପ୍ଲିଜ୍ କ୍ଷମା କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଦେଖିବା।
ଆରେ ଗୁଡ଼ି ଅଛି ଏରେ, ଟିକେ ହାତରେ ନେଇ କରିଦେ, ଏମିତି କରି ଆଡ଼େଇ ଦେ ସବୁ ଯାକ କରା। ଆଡ଼େଇ ସବୁ ଯାକ ହାତରେ ଘଷି ଘଷି ସେ କଳେ କଳେ ସେ କଳେ ସେ ଧଳା କାଢ଼, ସେ ସୋରିଷ କାଢ଼। ନେବେ। ଚିକେନ ପାଇଁ ମସଲା।
ଚାଲନ୍ତୁ, ଚିକେନ୍ ମସଲା ତ ରେଡ଼ି ହେଇସାରିଲାଣି, ଏବେ ସମୋସା ପାଇଁ ମସଲା ମଧ୍ୟ ରେଡ଼ି କରିବା। ମସଲାରେ ମୁଁ ଏଠି ନେଇଛି ଗାଜର, ବିଟ୍, ଆଳୁ ଆଉ ପନିର, କ୍ୟାପ୍ସିକମ୍ ଆଉ ଭୁଇଁ ଚଣା, ବାସ୍।
ତାକୁ କ'ଣ କୁହନ୍ତି, ଆମ ଗାଁ ପଟେ ହିଁ ଭୁଇଁଚଣା କୁହନ୍ତି। ଏଗୁଡ଼ାକ ମୁଁ ସବୁ ରେଡ଼ି କରିକି ରଖିସାରିଛି। ଆଉ ଆଳୁ ଚପ୍ ପାଇଁ ଆଳୁ ମଧ୍ୟ ସିଝେଇକି ରଖିଛି ସାଇଡ଼୍ରେ, ତାକୁ ମଧ୍ୟ ଫ୍ରାଏ କରିକି ବାହାର କରିଦେବା।
ସବୁ କାରାଗିରି ଲାଗିଛନ୍ତି। ସିଙ୍ଗଡ଼ା ପାଇଁ ମସଲା ବଣ୍ଡା ଚାଲିଛି। ଆଳୁ ଚକୁଳୁନି।
ଚାଲନ୍ତୁ, ମୋର ବର୍ତ୍ତମାନ ଆଳୁ ଚପ୍ ମଧ୍ୟ ହେଇସାରିଲାଣି, ଆଉ ସେଠି ସମୋସା ପାଇଁ ମଧ୍ୟ ମସଲା ରେଡ଼ି, ଆଉ ଚିକେନ୍ ମଧ୍ୟ ହେଇସାରିଲାଣି। ବର୍ତ୍ତମାନ କ'ଣ ହେଉଛି ଦେଖିବା। ଚିକେନ୍ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ର କଲର୍ କେତେ ସୁନ୍ଦର ମସ୍ତ ହେଇଛି, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ହଁ ସାଙ୍ଗମାନେ, ମୁଁ ଭିଡ଼ିଓ ତ ସବୁ ବନେଇକି ବହୁତ ଭିଡ଼ିଓ ରେକର୍ଡ଼ କରିଥିଲି, କିନ୍ତୁ ଏଡ଼ିଟିଂ କରିବାକୁ ମୋତେ ସମୟ ହିଁ ମିଳୁନଥିଲା, କାରଣ ମୋ ଦେହ ବହୁତ ଖରାପ ଥିଲା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ପୁରୁଣା ଭିଡ଼ିଓ ଗୁଡ଼ାକ ସବୁ ବର୍ତ୍ତମାନ ଅପଲୋଡ଼ କରିଦେଉଛି ଏବେ। ଆଉ ଆପଣମାନେ ଭାବୁଥିବେ ମୁଁ ସମୋସା, ବଡ଼ାପାଉ, ଚିକେନ୍ ଏଗୁଡ଼ାକ କାହିଁକି ବନାଉଛି, କାରଣ ସେଦିନ ଆମର ଆନିଭର୍ସରୀ ଥିଲା, ଆଉ ଆନିଭର୍ସରୀରେ ବହୁତ ଜଣ ଗେଷ୍ଟ ବି ଆସିଥିଲେ। ସମସ୍ତେ ଆସିବା ଚକ୍କରରେ ମୁଁ ଜଲ୍ଦି ଜଲ୍ଦି ସବୁ ବନାଉଥିଲି, ଆଉ ବ୍ଲଗ୍ ବି ବନେଇବାକୁ ଟାଇମ୍ ବି ହେଉନଥିଲା। ଆଉ ସମସ୍ତେ ଆସିଥିଲେ, କିନ୍ତୁ ସେମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ହିଁ କରୁନଥିଲେ। ସମସ୍ତଙ୍କର ଭିଡ଼ିଓ ମୁଁ ବନେଇ ନଥିଲି, ବାସ୍ ଆମମାନଙ୍କ ଘରରେ ହିଁ ଭିଡ଼ିଓ ବନେଇଥିଲି। ଆଉ ସେମାନେ ଗେଷ୍ଟ ଗଲା ପରେ ଆଉ କିଛିଟା ଫଟୋ ମଧ୍ୟ ମୁଁ ସେୟାର କରିଦେବି। ସମସ୍ତଙ୍କର ତ ଫଟୋ ମୁଁ ସେୟାର କରିବିନି, ଆମମାନଙ୍କର ହିଁ ଫଟୋ ଆପଣମାନଙ୍କ ସହିତ ଆନିଭର୍ସରୀର କିଛି କିଛି ଫଟୋରେ ସେୟାର କରିବି। ଆଉ ଏଗୁଡ଼ାକ ସବୁ ବନେଇଥିଲୁ। ଚାଲନ୍ତୁ, ଜଲ୍ଦି ଜଲ୍ଦିରେ କାମ ମୁଁ ଅଛି, ଆଉ ଜଲ୍ଦି ଜଲ୍ଦି କାମ ମଧ୍ୟ ସାରିଦେବା, ଆଉ ରେଡ଼ି ବି ହେବାର ଅଛି। ସମସ୍ତେ ଆସିଯିବେ, ବହୁତ ଲେଟ୍ ବି ହେଇଗଲାଣି ସେତେବେଳକୁ।